My dear students of class 9, good morning and welcome to my new video. ଆଜିର ମୋର ଏ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Bର 6 ନମ୍ବର ପ୍ରଶ୍ନର ସମାଧାନ କରିବା। ଏଇ ପ୍ରଶ୍ନରେ ଯେଉଁ ନିର୍ଦ୍ଦେଶଟି ଦିଆହେଇଛି, ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ସମାଧାନ ଆରମ୍ଭ କରିବା। ମନେ କରାଯାଉ A is 1, 2, 3 O B is 2, 3, 4 O E is equal to 1, 2, 3, 4, 5। ତାହେଲେ ଡି ମର୍ଗାନଙ୍କ ଦୁଇଟି ନିୟମ ରହିଛି। ସେଥିମଧ୍ୟରୁ ପ୍ରଥମ ନିୟମଟି ହେଉଛି ଏ ୟୁନିୟନ୍ ବିର whole dash is equal A dash intersection B dash। ଦ୍ୱିତୀୟ ନିୟମଟି ରହୁଛି ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଏହି ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କରିବାକୁ କୁହାଯାଇଛି। ପ୍ରଥମେ ଆମେ ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କରିବା। ଏ ୟୁନିୟନ୍ ବିର whole dash is equal to A dash intersection B ଡ୍ୟାସ୍ର ସତ୍ୟତା ପ୍ରତିପାଦନ କରିବାକୁ ପଡ଼ିବ। ତାହେଲେ left hand side is equal to A union Veer whole dash. A union Veer whole ଡ୍ୟାସ୍ର ସୂତ୍ର ହେଉଛି E minus A union B। E ପାଇଁ ଆମେ ନେଇଛନ୍ତି 1, 2, 3, 4, 5, ମାଇନସ୍କୁ ମାଇନସ୍, ତାପରେ ଚନ୍ଦ୍ରବନ୍ଧନୀ। ଏ ପାଇଁ ଆମେ ନେଇଛନ୍ତି 1, 2, 3, ୟୁନିୟନ୍ ବି ପାଇଁ ନେଇଛନ୍ତି 2, 3, 4, is equal to 1, 2, 3, 4, 5କୁ ଉତାରି ଦେଇଛନ୍ତି। ତାପରେ ମାଇନସ୍, ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ସଂଯୋଗ ସେଟ୍ ଦିଆହେଇଛି। ମୁଁ ସବୁବେଳେ କହେ, ସଂଯୋଗ ସେଟ୍ରେ କେଉଁଭଳି ଉପାଦାନ ମାନେ ଆସନ୍ତି? ଦୁଇଟି ସେଟ୍ର ସମସ୍ତ ଉପାଦାନ ଆସନ୍ତି, କିନ୍ତୁ କୌଣସି ଉପାଦାନକୁ ଡବଲ୍ ଲେଖାଯାଏ ନାହିଁ। ଏଥିରେ ଡବଲ୍ ଥିବା ଉପାଦାନ 2, 3 ଅଛି। ଏଥିରେ ବି 2, 3 ଅଛି, ଏଥିରେ ବି 2, 3 ଅଛି। ତେଣୁ 2, 3କୁ ଡବଲ୍ ଲେଖିବା ନାହିଁ, ଥରେ ମାତ୍ର 2, 3କୁ ଲେଖିଦେବା। ପ୍ରଥମ ସେଟ୍ର 1 ଉପାଦାନ ଆସିଲା ଆଉ ଦ୍ୱିତୀୟ ସେଟ୍ର 4 ଉପାଦାନ ବି ଆସିଲା। ତେଣୁ ଆମକୁ ଏ ୟୁନିୟନ୍ ବି ସେଟ୍ରେ 1, 2, 3, 4 ଉପାଦାନ ଆସିଲା। ବର୍ତ୍ତମାନ ଆମକୁ ମିଳିଛି 1, 2, 3, 4, 5 minus 1, 2, 3, 4। ଦୁଇଟି ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଟା ଆମେ ଖୋଜିବା। ପ୍ରଥମ ସେଟ୍ର ଉପାଦାନ 5 ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଅନ୍ତର ସେଟ୍ରେ କେବଳ ଆମର 5 ଉପାଦାନଟି ଆସିବ। ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ନିରୂପଣ କରିବା। A dash intersection B dash ହେଉଛି ଆମର right hand side। Right hand side is equal A dash intersection B dash। A ଡ୍ୟାସ୍ର ସୂତ୍ର ହେଉଛି ପିଲେ ଇ ମାଇନସ୍ ଏ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ। ତାପରେ ବି ଡ୍ୟାସ୍ର ସୂତ୍ର ହେଉଛି ପିଲେ E minus B is equal ଚନ୍ଦ୍ରବନ୍ଧନୀ ଆରମ୍ଭ, ଇ ପାଇଁ 1, 2, 3, 4, ତାପରେ ମାଇନସ୍କୁ ମାଇନସ୍, ଏ ପାଇଁ 1, 2, 3, ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍ ଏଇଟା। ତାପରେ ଇଣ୍ଟରସେକ୍ସନ୍, ଚନ୍ଦ୍ରବନ୍ଧନୀ ଆରମ୍ଭ, ଇ ପାଇଁ 1, 2, 3, 4, 5 minus B ପାଇଁ 2, 3, 4, ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ପ୍ରଥମ ଚନ୍ଦ୍ରବନ୍ଧନୀ ମଧ୍ୟରେ ଆମର ଦୁଇଟି ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେ ଉପାଦାନକୁ ଆମେ ଖୋଜିବା। ପ୍ରଥମ ସେଟ୍ର 4 ଆଉ 5 ଦୁଇଟି ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଅନ୍ତର ସେଟ୍ରେ ଆମର ଉପାଦାନ 4 ଆଉ 5 ଆସିଲା। ତାପରେ ଇଣ୍ଟରସେକ୍ସନ୍ ଦେବା। ଦ୍ୱିତୀୟ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଅନ୍ତର ଦିଆହେଇଛି। ତାହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତାହା ଖୋଜିବା। ପ୍ରଥମ ସେଟ୍ର 1 ଆଉ 5 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଦ୍ୱିତୀୟ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦିଆଯାଇଥିବା ସେଟ୍ ଦ୍ୱୟକୁ ସରଳ କଲେ ଆମକୁ ମିଳିବ 1, 5। ବର୍ତ୍ତମାନ 4, 5 intersection 1, 5। Intersection ନେଲାବେଳେ ସବୁବେଳେ ମୁଁ କହେ, ଦୁଇଟି ସେଟ୍ର ସାଧାରଣ ଉପାଦାନ ଇଣ୍ଟରସେକ୍ସନ୍ ସେଟ୍ରେ ଆସିଥାଏ। ତେଣୁ ଦୁଇଟି ସେଟ୍ର ସାଧାରଣ ଉପାଦାନ ଆମର କିଏ ଅଛି? 5 ଅଛି। ଏଥିରେ ବି 5 ଅଛି, ଏଥିରେ ବି 5 ଅଛି। ତେଣୁ ଇଣ୍ଟରସେକ୍ସନ୍ ସେଟ୍ରେ ଆମର 5 ଆସିଗଲା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ଆମେ 5 ନିର୍ଣ୍ଣୟ କରିଛନ୍ତି ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବି ଆମେ 5 ନିର୍ଣ୍ଣୟ କରିଥିଲେ। ତାର ଅର୍ଥ left hand side is equal to right hand side ହେଇଗଲା। Left hand side is equal to right hand side, ଅର୍ଥାତ୍ ଏ ୟୁନିୟନ୍ ବିର whole dash is equal to A dash intersection B dash, ଯେଉଁଟାକି ଡି ମର୍ଗାନଙ୍କ ପ୍ରଥମ ନିୟମର ସତ୍ୟତା ପ୍ରତିପାଦିତ ହେଲା। ବର୍ତ୍ତମାନ ଡି ମର୍ଗାନଙ୍କର ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ କରିବା। ଦ୍ୱିତୀୟ ନିୟମ ହେଉଛି ଏ ଇଣ୍ଟରସେକ୍ସନ୍ ବିର whole dash is equal A dash union B dash। A intersection Veer whole dash is equal A dash union B ଡ୍ୟାସ୍ର ସତ୍ୟତା ପ୍ରତିପାଦନ କରିବାକୁ ହେବ। ବର୍ତ୍ତମାନ left hand side is equal to A intersection Veer whole dash is equal to E minus A intersection B। E ପାଇଁ ଆମର 1, 2, 3, 4 ଲେଖିବା, ମାଇନସ୍ ଚନ୍ଦ୍ରବନ୍ଧନୀ, ଏ ପାଇଁ 1, 2, 3, ଇଣ୍ଟରସେକ୍ସନ୍ ବି ପାଇଁ 2, 3, 4, ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ଇକୁ ଉତାରି ଦେବା, 1, 2, 3, 4, 5 ମାଇନସ୍ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦୁଇଟି ସେଟ୍ର ଛେଦ ସେଟ୍ ଦିଆହେଇଛି ବା ଇଣ୍ଟରସେକ୍ସନ୍ ଦିଆହେଇଛି।
ତାହେଲେ ଦୁଇଟି ସେଟ୍ର ସାଧାରଣ ଉପାଦାନ ଆସିବ। ଦୁଇଟି ସେଟ୍ର ସାଧାରଣ ଉପାଦାନ କି ଅଛି? 2 3। ଏଥିରେ ବି 2 3, ଏଥିରେ ବି 2 3, ତେଣୁ 2 3 ଆସିଲା। ବର୍ତ୍ତମାନ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ବିୟୋଗ କରିବା। ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେ ଉପାଦାନ ଆସିବ। ପ୍ରଥମ ସେଟ୍ର ଉପାଦାନ 1 4 5 ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଆମର 1 4 5 ଆସିଲା। ବର୍ତ୍ତମାନ right hand side A dash union B dash, A dash union B dash is equal to A dash ହେଉଛି E minus A union B dash ହେଉଛି E minus B। ଚନ୍ଦ୍ରବନ୍ଧନୀ ଇ ପାଇଁ ଆମେ 1 2 3 4 5 ଲେଖିବା, ତାପରେ ମାଇନସ୍ ଏ ପାଇଁ ଆମେ 1 2 3 ଲେଖିବା, ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ତାପରେ ୟୁନିୟନ୍ ଇ ପାଇଁ 1 2 3 4 5 ଲେଖିବା, ମାଇନସ୍ ବି ପାଇଁ 2 3 4 ଲେଖିବା, ଚନ୍ଦ୍ରବନ୍ଧନୀ କମ୍ପ୍ଲିଟ୍। ତାପରେ ପ୍ରଥମ ଚନ୍ଦ୍ରବନ୍ଧନୀ ମଧ୍ୟରେ 1 2 3 4 5 ମାଇନସ୍ 1 2 3 ଅଛି। ତାହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ସେଟା ଖୋଜିବା। ପ୍ରଥମ ସେଟ୍ର 4 5 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ଅନ୍ତର ସେଟ୍ରେ ଆମର 4 5 ଆସିଲା। ତାପରେ ୟୁନିୟନ୍ ଅଛି, ୟୁନିୟନ୍ ଦେଇଦେବା। ତାପରେ ଦ୍ୱିତୀୟ ଚନ୍ଦ୍ରବନ୍ଧନୀ ମଧ୍ୟରେ ଆମର 1 2 3 4 5 ମାଇନସ୍ 2 3 4 ଅଛି। ତାହେଲେ ପ୍ରଥମ ସେଟ୍ର କେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ ଖୋଜିବା। ପ୍ରଥମ ସେଟ୍ର 1 5 ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ଅଛି କି ନାହିଁ? ତେଣୁ ଅନ୍ତର ସେଟ୍ରେ ଆମର 1 5 ଆସିଲା। ବର୍ତ୍ତମାନ ଆମର ଦୁଇଟି ସେଟ୍ର ସଂଯୋଗ ସେଟ୍ ନେବା। ସଂଯୋଗ ସେଟ୍ରେ ଦୁଇଟି ସେଟ୍ର ସମସ୍ତ ଉପାଦାନ ଆସିଥାଏ, ତେଣୁ 1 4 5 ଆସିଗଲା, 1 4 5। ବର୍ତ୍ତମାନ ଆମେ ଦେଖିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ 145। ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବି 145 ନିର୍ଣ୍ଣିତ ହୋଇଥିଲା। ତେଣୁ ଆମେ ଲେଖିପାରିବା left hand side is equal to right hand side, ଅର୍ଥାତ୍ ଡି ମର୍ଗାନଙ୍କ ଦ୍ୱିତୀୟ ନିୟମ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B ଡ୍ୟାସ୍ର ସତ୍ୟତା ପ୍ରତିପାଦିତ ହେଲା। ଆଜି ପାଇଁ ଏତିକି।